ବିହାର ନୀତୀଶ କୁମାର ମନ୍ତ୍ରିମଣ୍ଡଳରେ ସବୁକିଛି ଚାଲିନି ଠିକ୍‌ଠାକ। ରାଜ୍ୟ ଖାଦ୍ୟ ଏବଂ ଖାଉଟି ସୁରକ୍ଷା ମନ୍ତ୍ରୀ ତଥା ୫ ଥରର ବିଧାୟକ ଲେସି ସିଂଙ୍କୁ ନେଇ ବଢିଛି ବିବାଦ। ତାଙ୍କର ମନ୍ତ୍ରିତ୍ବକୁ ବିରୋଧ କରିଛନ୍ତି ଜେଡିୟୁର ବିଧାୟିକା ବିମା ଭାରତୀ। ଲେସିଙ୍କୁ ତୃତୀୟ ଥର ପାଇଁ କ୍ୟାବିନେଟ୍ରେ ସାମିଲ କରାଯାଇଥିବା ବେଳେ ଭାରତୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ଭାରତୀ। ଭାରତୀ ଏପରିକି ଜାତିବାଦ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ସେ ଜଣେ ପଛୁଆ ଜାତିବର୍ଗର ହୋଇଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ଯଦି ଲେସିଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରା ନଯାଏ, ତେବେ ସେ ଜେଡିୟୁରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଗତ ମଙ୍ଗଳବାର କ୍ୟାବିନେଟ୍ରେ ଆରଜେଡିର 16, ଜେଡିୟୁର 11 ଏବଂ ହାମ୍ର ଜଣେ ମନ୍ତ୍ରୀ ଶପଥ ନେଇଥିଲେ। ପୂର୍ବରୁ ରାଜ୍ୟର ଆଇନ ମନ୍ତ୍ରୀ କାର୍ତ୍ତିକେୟ ସିଂଙ୍କୁ ନେଇ ମଧ୍ୟ ବଢ଼ିଥିଲା ବିବାଦ। ସେ ଆଇନ ମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ତାଙ୍କ ବିରୋଧରେ ପୂର୍ବରୁ କୋର୍ଟ ୱାରେଣ୍ଟ ଜାରି କରିସାରିଛନ୍ତି। ଆରଜେଡି ବିଧାନ ପରିଷଦ ବିଧାୟକ କାର୍ତ୍ତିକେୟ 2014ରେ ଏକ କିଡନାପିଂ ମାମଲାରେ ଅଭିଯୁକ୍ତ ଥିଲେ। ଶପଥ ଗ୍ରହଣ ପର୍ଯ୍ୟନ୍ତ କୋର୍ଟରେ ଆତ୍ମସମର୍ପଣ କରିନଥିଲେ କିମ୍ବା ଜାମିନ ପାଇଁ ଆବେଦନ କରିନଥିଲେ।
एक से इंसान से नाराजगी है जो कि लेसी सिंह है, बस उससे हमको नाराजगी है कि उसको इस तरह से बार बार जगह दिया जाता है। क्या छवि उसमें नजर आता है माननीय मुख्यमंत्री जी को? हम लोग अति पिछड़ा से आते हैं, हम लोग का बात नहीं सुना जाता है, क्यों सुना जाता है? ऑप्शन क्या है? हम अपने पद से इस्तीफा देंगे, अपने विधायक रिजाइन दे देंगे, रिजाइन लिख देंगे हम।